ଏ ସଂସାର ହଉଛି ଏଇଟା ଭଗବାନ, ଜଗତ ହଉଛି ଜଗଦୀଶ। ଜଗତରେ କିଏ ଅଛନ୍ତି? ଆମର ମା ବାପା ଅଛନ୍ତି କି ନାହିଁ? ମା ବାପା ଅଛନ୍ତି ଭଗବାନ। ଯେ ଭଗବାନଙ୍କର ଚାରୋଟି ହାତ, ହାତ ମାନେ କଣ? ମା ବାପାଙ୍କର ଚାରୋଟି ହାତ କି ନାହିଁ? ବାପାଙ୍କର ଦୁଇଟି ହାତ, ମାଙ୍କର ଦୁଇଟି ହାତ, କେତୋଟି ହାତ ହେଲା? ଚାରୋଟି। ସେଇଟା ହିଁ ନାରାୟଣ। ବୈକୁଣ୍ଠ କାହାକୁ କୁହାଯାଏ? ୟସ୍ୟ କୁଣ୍ଠା ନାସ୍ତି ସ ବୈକୁଣ୍ଠ। ଯୋଉ ଜାଗାରେ କୌଣସି କୁଣ୍ଠା ରହେ ନାହିଁ, ତାକୁ ବୈକୁଣ୍ଠ ବୋଲି କୁହାଯାଏ। ଆମ ଘରେ ବି ଯଦି କୁଣ୍ଠା ରହିବ ନାହିଁ, ତାକୁ ବୈକୁଣ୍ଠ ବୋଲି କୁହାଯିବ। କିନ୍ତୁ ଘରେ ଘରେ କୁଣ୍ଠା ଅଛି। ପୁଅ ବାପାର କଥା ମାନୁନାହାନ୍ତି, ପତି ପତ୍ନୀ ମଧ୍ୟରେ ପଟୁନାହାନ୍ତି, ଶାଶୁ ବୋହୂ ମଧ୍ୟରେ ପଟୁନାହାନ୍ତି, ସେ ତାର ଚାରି କଲା, ସେ ତାର ଚାରି, ମାନେ କୌଣସି ଘରରେ ତାର ମାନେ ପ୍ରତ୍ୟେକଙ୍କର ଘରରେ କୁଣ୍ଠା ଲାଗିଛି। ଆଉ ଯାହା ଘରେ କୁଣ୍ଠା ଥିବ, ସେଇ ଘରକୁ ବୈକୁଣ୍ଠ ବୋଲି କୁହାଯିବ ନାହିଁ। ଆଉ ଯାହା ଘରେ ସମସ୍ତେ ସମସ୍ତଙ୍କର ପୂରକ ଅଛନ୍ତି, ସମସ୍ତେ ସମସ୍ତଙ୍କର କଥା ବୁଝୁଛନ୍ତି, ଆଉ ସେଇ ଘରକୁ ବୈକୁଣ୍ଠ ବୋଲି କୁହାଯାଏ। କୁଣ୍ଠା ୟସ୍ୟ ନାସ୍ତି ସ ବୈକୁଣ୍ଠ। ଆଉ ସେ ଘରର ନାରାୟଣ କିଏ? ମାତା ପିତା। ତ ପ୍ରଥମେ ଆସେ ମାତୃଦେବ ଭବ ପ୍ରଥମେ, ତାପରେ ପିତୃଦେବ ଭବ, ତାପରେ ଆଚାର୍ଯ୍ୟ ଦେବ ଭବ। ପ୍ରଥମେ ମାତୃଦେବ ଭବ କାହିଁକି? ପିତୃଦେବ ଭବ କହିବା କଥା, ମା ଠାରୁ ବାପା ବଡ। ମାତୃଦେବ ଭବ କାହିଁକି? ରାମାୟଣରେ କୁହାଯାଇଛି, ପିତୁ 10 ଗୁଣା ମାତୁ, ପିତାଙ୍କ ଠାରୁ ମାତା 10 ଗୁଣା। ପୁତ୍ର ପ୍ରତି ପିତାଙ୍କ ଠାରୁ ମାତାଙ୍କର 10 ଗୁଣା ଅଧିକାର ଅଛି। ରାମାୟଣରେ ଏମିତି ଉଲ୍ଲେଖ ଆସେ। ତ ଦେବର୍ଷି ନାରଦକୁ କହିଲେ, ସେ ସମୟରେ ରାମଦାସ ଥିଲା ଯେ ହେ ରାମଦାସ, ତୁମେ ତମର ମାର ସେବା କର। ଆଉ ସନ୍ତ ମହାରାଜ ତାଙ୍କୁ ଗାୟତ୍ରୀ, ନାରାୟଣ ଗାୟତ୍ରୀ ଦୀକ୍ଷା ଦେଇକରି ଚାଲି ଯାଆନ୍ତି, ବାସୁଦେବ ଗାୟତ୍ରୀ ଦୀକ୍ଷା। ତ ଦେବର୍ଷି ନାରଦ କଣ କରନ୍ତି? ନିତ୍ୟ ସେ ମନ୍ତ୍ରକୁ ଜପ କରନ୍ତି ଆଉ ମନେ ମନେ ଭାବନ୍ତି, ମୋ ମା ଅଛି ବୋଲି ମୁଁ ସାଧନା କରିପାରୁନି, ମୋ ମା ମରିଗଲେ ଭଲ ହୁଅନ୍ତା। ଏମିତି ବିଚାର କରିଛନ୍ତି, ତାଙ୍କର ମାକୁ ସାପ କାମୁଡ଼ି ଦେଲା। ଯେତେବେଳେ ସାପ କାମୁଡ଼ି ଦେଲା, ରାମଦାସ କାନ୍ଦିଲେ। କିନ୍ତୁ ଯେତେବେଳେ କାନ୍ଦିଲେ, ଆଖିରୁ ଦୁଇ ପ୍ରକାର ଲୁହ ବାହାରିଲା। ଶ୍ରୀମଦ ଭାଗବତର ଏଇଟା ପ୍ରଥମ ସ୍କନ୍ଧର କଥା। ତାଙ୍କର ଆଖିରୁ ଦୁଇ ପ୍ରକାର ଲୁହ ବାହାରିଲା, ଗୋଟିଏ ଗରମ ଲୁହ ଏବଂ ଗୋଟିଏ ଶୀତଳ ଲୁହ। ଗରମ ଲୁହ ଏଥିପାଇଁ ବାହାରିଲା, ତାଙ୍କୁ ଦୁଃଖ ଲାଗିଲା ମୋ ମା ମରିଗଲେ। ଆଉ ଶୀତଳ ଲୁହ ଏଥିପାଇଁ।